ଜୟ ଶ୍ରୀରାମ। ଚାକିରି କରିବା ନା ବେପାର କରିବା, ମାନେ ବିଜନେସ୍, କେଉଁଟା ଆମ ଲାଇଫ ପାଇଁ ସବୁଠୁ ବେହତରିନ, କେଉଁଟା କଲେ ଆମେ ଲାଇଫରେ ସକ୍ସେସଫୁଲ ହେଇପାରିବା? ଏବେ ଏଇ ବୟସରେ ନା ବହୁତ ପିଲା ଏଇ ଟାଇପର କନଫ୍ୟୁଜନରେ ଥାଆନ୍ତି। ଆଉ ଭିଡ଼ିଓ ଶେଷରେ ମୁଁ କ'ଣ କରୁଛି ସେଇଟା ବି ତମକୁ କହିବି, ଚାକିରି କରୁଛି ନା ବିଜନେସ୍ କରୁଛି। ସେଥିପାଇଁ କି ମେ ବି ଭିଡ଼ିଓ ଟିକେ ଲମ୍ବା ହେଇପାରେ। ଆଉ ଏହି ଭିଡ଼ିଓରେ ମୁଁ ତମର ସବୁ କନଫ୍ୟୁଜନ ଦୂର କରିଦେବି ଆଉ ଗୋଟେ ସଜେସନ ଦେଇଦେବି କେଉଁଟା ତମେ କରିବା ତମ ପାଇଁ କି ଉଚିତ ହବ। ମେ ବି ଭିଡ଼ିଓ ଟିକେ ଲମ୍ବା ହବାର କାରଣ କାହିଁକି ନା କନଫ୍ୟୁଜନକୁ କ୍ଲିୟର କରିବା ପାଇଁ ଟିକେ ଟାଇମ୍ ଲାଗେ। ହଁ, ବେଶୀ ଏଣ୍ଟରଟେନମେଣ୍ଟ ମୁଁ ତମକୁ ଦେଇପାରିବିନି, ତା ପାଇଁ ବହୁତ ଅଲଗା ଭିଡ଼ିଓ ପଡ଼ିଛି ମାର୍କେଟରେ, ଆପଣ ଦେଖିପାରିବେ। ଯଦି ଆସୁଛନ୍ତି ଏଇ ଭିଡ଼ିଓ ଦେଖିବା ପାଇଁକି, ଏତିକି ଆସୁରାନ୍ସ ଦେଇପାରିବି, ଲାଇଫର ଶେଷରେ, ମାନେ ଏଇ ଭିଡ଼ିଓର ଶେଷରେ ତମେ ନିଜର ଗୋଟେ ଏମ୍ ପାଇଯିବ, କେଉଁଟା ତମେ ଲାଇଫରେ କରିବା ନିହାତି ଜରୁରୀ। ଆଜି କଥା ହବା ଚାକିରି ଆଉ ବେପାର। ମାର୍କେଟରେ ନା ବହୁତ ଜିନିଷ ଉଠିଥାଏ, ଆପଣ ବି କହିଦେଇପାରିବେ ବେପାରରେ ବହୁତ ପଇସା, ବିଜନେସମ୍ୟାନ ବେପାର କର, ମାନେ ତମେ ଚାକିରି ଦେଲା ବାଲା ହୁଅ, ଚାକିରି କଲା ବାଲା ନୁହେଁ। ଡାଇଲଗ ନାହିଁ, ତମେ ଚାକିରି ଦେଲା ବାଲା ହୁଅ, ଚାକିରି କଲା ବାଲା ନୁହେଁ। ବହୁତ ଲୋକ ବହୁତ କିଛି ଡାଇଲଗ ମାରିବେ। ଆକ୍ଚୁଆଲି ଅସୁବିଧା କ'ଣ ଜାଣିଛ? ଆମ ଏଇ ସମାଜରେ ଆମେ ଦେଖିବା ଆମ ସାମ୍ନା ବାଲା ପଡ଼ୋଶୀ କି ଆମ ସାମ୍ନା ସାଙ୍ଗ ଯେଉଁ ଲାଇନରେ ଯାଇ ସକ୍ସେସଫୁଲ ହେଇଗଲା, ମୁଁ ସେଇ ଲାଇନରେ ଯିବି। ଆମ ମେଣ୍ଟାଲିଟି ସେଇଆ। ଆପଣ ଦେଖୁନାହାନ୍ତି, ଯାହା ଘରେ ଗୋଟେ କିଏ ଗଭର୍ଣ୍ଣମେଣ୍ଟ ଚାକିରି ପାଇଯାଇଥିବ, ତୁ ବି ତାରି ଭଳିଆ ହ, ତୁ ବି ଗଭର୍ଣ୍ଣମେଣ୍ଟ ଚାକିରି ପାଇକି ଦେଖା। ସେ ତ ସମ୍ଭବ କି? ଭଗବାନ ପାଞ୍ଚ ଆଙ୍ଗୁଠି କାହାକୁ ସମ୍ମାନ ଦେଇନଥାନ୍ତି, ପାଞ୍ଚଟା ଗୁଣ ସମସ୍ତଙ୍କ ଭିତରେ ସମାନ ନଥାଏ। ଯଦି କିଏ ଲାଇଫରେ ବେପାର କରିକି ସକ୍ସେସଫୁଲ ହେଇଯାଇଛି, ତୁ ବି ବିଜନେସ୍ କର, ତୁ ବି ସକ୍ସେସଫୁଲ ହବୁ, ସେମିତି ହୁଏନି। ଆମକୁ କୋଉଟା ଠିକ ଲାଗୁଛି, ଆମକୁ ଆମ ପାଇଁ କ'ଣ ଠିକ, ବେପାର ନା ଚାକିରି, ମୁଁ ସେଇଟା ତମକୁ ଆଜି କହୁଛି। ସିମ୍ପଲ ଫଣ୍ଡା। ଯେଉଁମାନେ ଭିଡ଼ିଓ ଦେଖୁଛ, ମୁଁ ଗେସ୍ କରୁଛି, ମତେ ଲାଗୁଛି ତମେ ସମସ୍ତେ ଏବେ ୟଙ୍ଗ ଅବସ୍ଥାରେ ଅଛ, ଏମିତି କେହି ନାହିଁ ଯେ ପୁରା ବୁଢ଼ା ହେଇଯାଇଛ। ଲାଇଫର ଫାଷ୍ଟ ପାହାଚ ଚଢୁଛ, ଫାଷ୍ଟ ସୋପାନ ଚଢୁଛ। ମନେ ରଖିଥାଅ, କୌଣସି ବି ବ୍ୟକ୍ତି ଯେତେବେଳେ ତା ଜୀବନର ପ୍ରଥମ ସୋପାନ ଚଢେ, ସେ ସବୁବେଳେ କନଫ୍ୟୁଜନ ଥାଏ, ମୁଁ ଏ ଲାଇନରେ ଯିବି ନା ମୁଁ ଏ ଲାଇନରେ ଯିବି। ଆଉ ଲାଇଫର ଏମ୍ଟାକୁ ଏଇ ଜାଗାରେ ହିଁ ତମକୁ ସ୍ଥିର କରିବାକୁ ପଡ଼ିବ। ମୁଁ ତମକୁ ବେସିକ କଥା କହୁଛି, ଚାକିରି କେଉଁମାନେ କରନ୍ତି, ଚାକିରି କେଉଁମାନେ କରନ୍ତି? ଯଦି ତମକୁ ଲାଗୁଛି ତମେ ହାର୍ଡୱାର୍କ କରି ତମେ ପାଠରେ ନିଜର 100% ଦେଇ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ପାଇପାରୁଛ, ପାଇପାରିବାର ଚାନ୍ସେସ୍ ଅଛି, ତାହେଲେ ତମେ ପ୍ରିପାରେସନରେ ଲାଗିଯାଅ। ଯଦି ତମକୁ ଲାଗୁଛି ମୁଁ ସାଧାରଣ ଗ୍ରାଜୁଏସନ କରିଛି, ମୋ ଦ୍ୱାରା ଗଭର୍ଣ୍ଣମେଣ୍ଟ ଚାକିରି କ୍ରାକ୍ କରିପାରୁନି, ତାହେଲେ ତମକୁ ବେପାର ଲାଇନକୁ ଆସିବାକୁ ତମ ମୁଣ୍ଡ କହୁଥିବ, ନାଇଁ ମୁଁ ଟିକେ ବେପାର ଲାଇନରେ ପଶିଯାଏ, ନହେଲେ ମୁଁ ପ୍ରାଇଭେଟ ସଂସ୍ଥାରେ ପଶିଯାଏ, କୌଣସି ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ହେଲାନି ତ କୌଣସି ଗୋଟେ ପ୍ରାଇଭେଟ ଚାକିରି ହେଇଯାଉ। ଏଇ ଟାଇପର କନଫ୍ୟୁଜନ ମୁଣ୍ଡରେ ଅଛି ନା? ମୁଁ ତମକୁ ଆଗ ସିମ୍ପଲ ଫଣ୍ଡା କହିଦେଉଛି, ଚାକିରି ଆଉ ବିଜନେସ୍ ଭିତରେ କ'ଣ ଡିଫରେନ୍ସ ଥାଏ। ଚାକିରି ମାନେ ନୁହେଁ ଯେ ତା ପାଖରେ ରହିଯିବା। ଚାକିରି ମାନେ ହେଲା ଗୋଟେ ସୋଫିଷ୍ଟିକେଟେଡ ଗୋଟେ ଭଲ ଚାକିରି, ସେ ପ୍ରାଇଭେଟ ହଉ କି ଗଭର୍ଣ୍ଣମେଣ୍ଟ ହଉ, ଯାହାର ଦରମା, ଯାହାର ସାଲାରୀ ବହୁତ ଭଲ, ନିଜ ଫ୍ୟାମିଲିକୁ ତମେ ଗୋଟେ ଲାଇଫଷ୍ଟାଇଲ ଦେଇପାରୁଥିବ, ସେଇ ଟାଇପର ଚାକିରି କଥା କହୁଛି। ସିମ୍ପଲ ଫଣ୍ଡା, ତମକୁ 9ଟାରେ ଯିବ 5ଟାରେ ଆସିବ, କି 9ଟାରେ ଯିବ 6ଟାରେ ଆସିବ, ତମକୁ କମ୍ପାନୀରେ କ'ଣ ହଉଛି କମ୍ପାନୀରେ କ'ଣ ନାହିଁ ତମକୁ କିଛି ମୁଣ୍ଡ ପୁରାଇବାର ନାହିଁ। ମାସ ଶେଷରେ ତମକୁ ଗୋଟେ ଭଲ ମୋଟା ସାଲାରୀ କମ୍ପାନୀ ତମକୁ ଦେଇଦେବ। ସିମ୍ପଲ ଫଣ୍ଡା, କମ୍ପାନୀରେ ଯାହା ବି ହଉ ତମର ସେଥିରେ କିଛି ମୁଣ୍ଡ ଖେଳାଇବାର ନାହିଁ, ତମକୁ ସେ ତମ କାମ ପାଇଁ ସାଲାରୀ ଦେଇଦେବ, ଯୋଉ ସାଲାରୀରେ ତମେ ତମ ଫ୍ୟାମିଲିର ସ୍ୱପ୍ନ ପୂରଣ କରିପାରିବ, ଫରେନ୍ ଟ୍ରିପ୍ କରିପାରିବ, ୱାର୍ଲଡ ଟୁର୍ କରିପାରିବ, ଘର କରିପାରିବ, ଗାଡ଼ି କରିପାରିବ। ଏଇଟା ହେଲା ଚାକିରିର ସିନାରିଓ। ଦୂର ପାହାଡ଼ ମନତେ ସବୁବେଳେ ସୁନ୍ଦର। ଗୋଟେ ବେପାରୀ ପିଲାକୁ ସାମ୍ନା ବାଲା ଚାକିରିଟା ଭଲ ଲାଗେ। ଯଦି କିଏ ବିଜନେସ୍ କରୁଥିବ, ମୁଁ ବହୁତ ଲୋକଙ୍କ ସହିତ ମିଶିଛି, ସିଏ କହନ୍ତି ଭାଇ ଆମେ ବିଜନେସରେ ପଇସା ଲଗଉଛେ, ଲସ୍ ଅଛି, ଲାଭ ଅଛି, ମାନେ କ୍ଷତି ବି ଅଛି ଲାଭ ବି ଅଛି, ଆମେ ମାର୍କେଟରେ ପଇସା ଫୋପାଡୁଛେ, ୱେଟ୍ କରୁଛେ କେତେବେଳେ ମାର୍କେଟରେ କଲେକ୍ସନ ହବ, ଆଜି ବେପାର ମାନ୍ଦା ଅଛି, କାଲି ଇଏ ଅଛି, ଲୋନ୍ ଚାଲିଛି, EMI ଚାଲିଛି, ବାଇଚାନ୍ସ ସିଜନ ଖରାପ ହେଇଗଲା, ଅପ୍ସ ଆଣ୍ଡ ଡାଉନ୍, କେତେ ଟେନସନ ଆମେ ନଉଛେ। ଦେଖ ସେ ସାମ୍ନାରେ ଗୋଟେ ପିଲା ଗଭର୍ଣ୍ଣମେଣ୍ଟ ଚାକିରି ହଉ କି ପ୍ରାଇଭେଟ ଚାକିରି ଗୋଟେ କ'ଣ କରିଛି ଚାକିରି, ତାର ଲାଇଫରେ ଦେଖ ନା ଟେନସନ ଅଛି ନା ଲୋନ୍ ଅଛି, ସେ ଆରାମସେ ଘର ଚଳଉଛି, ଗାଡ଼ି ମେଣ୍ଟେନ କରୁଛି। ବେପାରୀ ବାଲା ବିଜନେସ ବାଲା ଜବକୁ ଭଲ ପାଉଥିବେ ଦେଖିକି, ଜବ୍ ବାଲା କହୁଥିବେ ମୁଁ ଏତେ ସମୟ 9ଟାରୁ 5ଟା ଏଇ କମ୍ପାନୀ ପାଇଁ ଚାକିରି କରୁଛି, ମୋତେ ଗଧ ଭଳିଆ ଖଟଉଛି, ଛୁଟି ଦଉନି, ଇଏ ଦଉନି, ସିଏ ଦଉନି, କାଶ ମୁଁ ମୋର ବିଜନେସ୍ କରିଥାନ୍ତି କି, ନିଜ ଓନ୍ର ମାଲିକ ହିଁ ବସିଥାନ୍ତି, ମୋତେ ଉପରେ କେହି ବସ୍ ନଥାନ୍ତେ। ସେଥିପାଇଁ ଦିଟା ଯାକ ନା ତମେ ନିଜେ ଦେଖ, ପରସ୍ପରକୁ ଗାଳି ଦଉଛନ୍ତି। ଯିଏ ଚାକିରି କରିଛି ତାକୁ ଚାକିରି ଭଲ ଲାଗୁନି, ତାକୁ ବେପାର କରିବା ପାଇଁ ତା ମନ ଟାଣୁଛି, ଏଇ ବେପାରରେ ବହୁତ ପଇସା, ମୁଁ ନିଜେ ମାଲିକ ହେଇପାରିବି। ଆଉ ଯିଏ ବିଜନେସମ୍ୟାନ ସେ କହୁଛି ଭାଇ ଦେଖ ଏଠି ଲସ୍, ମାନେ କ୍ଷତି, ଲାଭ, ଟେନସନ, ବିପି, ଡାଇବେଟିସ୍, ସୁଗାର ମୋର ସବୁ ବାହାରିଗଲାଣି ଏଇ ବିଜନେସରୁ, କାଶ ଗୋଟା ମୁଁ ନର୍ମାଲ ଚାକିରି କରି ଟଙ୍କା 30-35 ହଜାର ଖୁସି ହେଇଥାନ୍ତି। ସେଥିପାଇଁ କୁହାଯାଇଛି ଦୂର ପାହାଡ଼ ସବୁବେଳେ ସୁନ୍ଦର। ଆକୁ ତା ପ୍ରଫେସନ ଭଲ ଲାଗେ, ତାକୁ ଆ ପ୍ରଫେସନ ଭଲ ଲାଗେ, କିନ୍ତୁ ତମକୁ କ'ଣ ଚୁଜ୍ କରିବା ଦାୟିତ୍ୱ ସେଟା ତମ ହାତରେ ଅଛି। ସିମ୍ପଲ ଫଣ୍ଡା, ମୁଁ ତମକୁ ପୁରା କ୍ଲିୟର କଟ୍ କରେଇ ଦଉଛି।
ପୁରା କ୍ଲିୟର କରି କରାଯାଉଛି। ଲାଇଫରେ ଯଦି ତମେ ରିସ୍କ ନେବା ପାଇଁ ଚାହୁଁଛ, ଯଦି ତମେ ରିସ୍କ ସହିପାରିବ, ଏମିତି ନୁହଁ ଯେ ଆମ ବାପା ମା ଆମ ପାଇଁ ବହୁତ ପଇସା ରଖିଦେଇ ପଳେଇଛନ୍ତି, ଆମର ପୁରା ପୋଥି ପୁରାଣରୁ ବିଜନେସ୍ ଅଛି, ଆମ ବାପା ମା ଆମକୁ ବିଜନେସ୍ ସେଟଅପ୍ କରିକି ଦେଇଛନ୍ତି, ଆମେ ଯାଇ ଖାଲି ଗାଦିରେ ବସିବା। ମତେ ଲାଗୁଛି ଏମିତି ବହୁତ କମ୍ ଲୋକ ଥିବେ, ତା ଭିତରୁ ମୁଁ ତ ନୁହେଁ, ଆପଣମାନେ ଯଦି ହେଇଥିବେ ଅଲଗା କଥା। ଏମିତି ଆମ ମିଡିଲ କ୍ଲାସ ଫ୍ୟାମିଲିରେ ଆମ ବାପା ମା ଆମକୁ କିଛି ଦେଇନାହାନ୍ତି, ମାନେ ଦେଇନାହାନ୍ତି ମାନେ କ'ଣ, ମାନେ ସାମଗ୍ରୀ, ଚାକିରି କି ଯୋଉ ବେପାରର ସାମଗ୍ରୀ ଦେଇନାହାନ୍ତି। ଆମେ ଯାହା କରିବା ଜିରୋରୁ କରିବା, ଏଇ ତ। ସେଥିପାଇଁ ତମକୁ ରିସ୍କ ନେବାକୁ ପଡ଼ିବ, ଫାଇନାନ୍ସିଆଲି ରିସ୍କ ନେବାକୁ ପଡ଼ିବ। ମାଲିକ ସିଏ ହେଇପାରିବ ଯିଏ ହୋଟେଲରେ ପ୍ଲେଟ୍ ବି ଧୋଇ ପାରୁଥିବ, ହୋଟେଲ କ୍ୟାସ୍ କାଉଣ୍ଟରରେ ବସି କଲେକ୍ସନ ବି କରିପାରୁଥିବ, ଯିଏ ତଳ ଲେବୁଲ କାମ କରିପାରୁଥିବ, ଯିଏ ଉପର ଲେବୁଲ କାମ କରିପାରୁଥିବ, ସିଏ ହେଲା ମାଲିକ। ରିସ୍କ ନେବ, ପଇସା ଇନଭେଷ୍ଟମେଣ୍ଟ କରିବ, ଆଉ ସେ ପଇସାକୁ ଏମିତି ନାହିଁ ଯେ ତମେ 10ଟା ବେପାର କରିପାରିବ, 10ଟା ବେପାର ପାଇଁ ପଇସା ଦରକାର, ଜିରୋରୁ ଷ୍ଟାର୍ଟ କରିବାକୁ ପଡ଼ିବ। ଯଦି ତମେ ରିସ୍କ ନେବା ପାଇଁ ରେଡି ଅଛ, ତାହେଲେ ବିଜନେସ୍ ତମ ପାଇଁ ସୁଟ୍ କରିବ। ଏମିତି ନାହିଁ ଯେ ସାମ୍ନା ବାଲା ସିଏ ବଡ଼ ବିଜନେସ୍ କରୁଛି ସେଇ ଲାଇନରେ ମୁଁ ସେଇ ବିଜନେସ୍ କରିବି, ନା, ତମକୁ ଆଗ ସ୍ଥିର କରିବାକୁ ପଡ଼ିବ ତମେ କୋଉ ବିଜନେସ୍ କରିବ। ଏଇଟା ହେଲା ଫାଷ୍ଟ ଫଣ୍ଡା। ଯଦି ଭଗବାନ ତମକୁ କିଛି ବୁଦ୍ଧି ଦେଇଛନ୍ତି, ତମେ ଗଭର୍ଣ୍ଣମେଣ୍ଟ ଚାକିରି ପାରୁଛ, ଗଭର୍ଣ୍ଣମେଣ୍ଟ ଚାକିରି କରିପାରିବ, ତମ ଭିତରେ ସେ କାପାସିଟି ଅଛି, ସବୁ ଭୁଲ ଯାଅ, ଆଖି ବୁଜିକି ଜବ୍ରେ ଲାଗ, ଜବ୍ କରିବ, ଗଭର୍ଣ୍ଣମେଣ୍ଟ ଜବ୍ କରିବ। ଯଦି ପ୍ରାଇଭେଟରେ ତମକୁ ଭଲ ଜବ୍ ମିଳୁଛି, ପ୍ରାଇଭେଟରେ ଯଦି ତମକୁ ଭଲ ସାଲାରୀ ମିଳୁଛି, ତାହେଲେ ତମେ ପ୍ରାଇଭେଟ ପାଇଁ ବି ଯାଅ। ଦୁଇଟା ଅପସନ୍ ଅଛି। ଜବ୍ କରିକି ବି କିଛି ପଇସା ରଖି ସାରିଲା ପରେ ବହୁତ ବର୍ଷ ପରେ ତମେ ରିଟାୟାର୍ଡ କରିକି ସାଇଡ୍ରେ ସାଇଡ୍ ବିଜନେସ୍ ଆରମ୍ଭ କରିପାରିବ। ଯଦି ତମେ ସାଙ୍ଗେ ସାଙ୍ଗେ ଚାହୁଁଛ ନା ମୋତେ ଜବ୍ ହବନି, ଏ ମାର୍କେଟରେ ଜବ୍ର ଅଭାବ ଅଛି, ମୁଁ ଡାଇରେକ୍ଟ ବେପାରକୁ ଡେଇଁ ପାରିବି, ତାହେଲେ ଡାଇରେକ୍ଟ ବେପାରକୁ ଡିଅଁ, କିଛି ଭୁଲ ଠିକ ଦେଖ ନା, ରିସ୍କ ଦେଖ ନା। ଯିଏ ରିସ୍କ ନେଇଛି ସେ ଲାଇଫରେ ସଫଳତା ପାଇଛି, ଯିଏ ଟ୍ରାଏ କରିଛି ସେ ଲାଇଫରେ ଫେଲୁଅର ହେଇଛି। ହାତ ଉପରେ ହାତ ଟେକି ବସ ନା, ଟଙ୍କା 5000 ବି ନୂଆ ବିଜନେସ୍ ତମେ ତିଆରି କରିପାରିବ। ରୁଚି କମ୍ପାନୀ କି ଦେଖୁଥିବ, ଆମ ଏଇ କଟକରେ ତାଙ୍କର କମ୍ପାନୀ, ମୁଁ ଶୁଣିଛି ସେ ବେଗରେ ମସଲା ଧରିକି ସାଇକେଲରେ ବୁଲି ବୁଲି ବିକ୍ରି କରୁଥିଲେ ସେତେବେଳ କଥା। ଆଜି ସିଏ ଇଣ୍ଡଷ୍ଟ୍ରି ଇଣ୍ଡିଆରେ କିଏ ନ ଜାଣିଛି ରୁଚି କି? ସିମ୍ପଲ ଫଣ୍ଡା। ତମକୁ ମେହନତ କରିବାକୁ ପଡ଼ିବ, ବେପାରକୁ ଆସିଲେ କିଛି ବର୍ଷ ତମକୁ ଘାଟା ସହିବାକୁ ପଡ଼ିବ, ପେଟରେ ଓଦା କାନା ଦେଇ ମାର୍କେଟରେ ପଇସା ଫୋପାଡ଼ିବାକୁ ପଡ଼ିବ, ତାହେଲେ ତମେ ଗୋଟେ ଭଲ ସଫଳ ବିଜନେସମ୍ୟାନ ହେଇପାରିବ। ତା ମାନେ ନୁହଁ ଯେ ମୁଁ ଆଜିକା ମାଇଣ୍ଡରେ କ'ଣ ହୁଏ ନା, ସେଇ ବେପାରରେ ବହୁତ ଲାଭ ଅଛି, ଏଇ ବେପାରରେ ବହୁତ ଲାଭ ଅଛି, ଏଇ ବେପାରରେ ବହୁତ ଅଛି ମାର୍କେଟ, ନା ସେମିତି କିଛି ନଥାଏ। ତମେ ଯୋଉ ବେପାର କରିବ ସବୁ ବେପାରରେ ଲାଭ ଅଛି। କେମିତି ଜାଣିବ? ଦେଖ ମାର୍କେଟରେ ଯୋଉ ବେପାରୀ ମାନେ ଅଛନ୍ତି, କିଏ କହିବ ମୋ ବେପାର ମାନ୍ଦା ଚାଲିଛି, କିଏ କହିବ ମୋ ବେପାର ହାଇ ଚାଲିଛି। ଆରେ ଯୋଉ ବେପାର ମାନ୍ଦା ଚାଲିଛି ସେ ମାନ୍ଦା ବେପାରରେ ବି ଗୋଟେ କିଏ ରଜା ହେଇକି ବସିଥିବ ଯାହାର ପ୍ରଫିଟ୍ ଚାଲୁଥିବ। ସେଥିପାଇଁ କୌଣସି ବେପାର ମାନ୍ଦା ନାହିଁ। ବିଜନେସ୍ ଚାକିରି ତମ ହାତରେ ଅଛି। ଯଦି ତମ ମୁଣ୍ଡରେ ଅଛି ଗଭର୍ଣ୍ଣମେଣ୍ଟ ଚାକିରି କ୍ରାକ୍ କରିବା ପାଇଁ, ପାଠ ପଢି ଚାଲ। ଯଦି ଗଭର୍ଣ୍ଣମେଣ୍ଟ ଚାକିରି ମିଳୁନି, ଯଦି ତମ ଭଲ କମ୍ପାନୀ ପ୍ରାଇଭେଟ ଜବ୍ ମିଳୁଛି, ଭଲ ସାଲାରୀ, ଭଲ ସାଲାରୀର ଡେଫିନେସନ ହେଲା ତମେ ତମ ଫ୍ୟାମିଲିକୁ ଯେମିତି ଭଲ ଲାଇଫଷ୍ଟାଇଲ ଦେଇପାରିବ, ତାହେଲେ ତମେ ପ୍ରାଇଭେଟ ଗଭର୍ଣ୍ଣମେଣ୍ଟ ଚାକିରି କରିପାରିବ। ଯଦି ଭଗବାନ ତମକୁ ସେ କାପାସିଟି ଦେଇନାହାନ୍ତି ଆଉ ତମର ଧୈର୍ଯ୍ୟ ନାହିଁ ପ୍ରାଇଭେଟ ଗଭର୍ଣ୍ଣମେଣ୍ଟ କରିବା ପାଇଁ, ତମେ ଆଖି ବୁଜି ଡିଆଁ ମାଡ଼ ବିଜନେସକୁ। ସେ ଯେଉଁ ବିଜନେସ୍ ହଉ, 5000ରୁ ଆରମ୍ଭ କର, 2000ରୁ ଆରମ୍ଭ କର, 1000ରୁ ଆରମ୍ଭ କର, ଆରମ୍ଭ କର। ନିଜେ ମାଲିକ ହୁଅ, ନିଜେ ଚାକର ହୁଅ, ନିଜେ ଏମ୍ପ୍ଲୟି ହୁଅ, ସବୁ ନିଜେ ହୁଅ। ଟାଇମ୍ ଦିଅ ବିଜନେସକୁ, 2 ବର୍ଷ, 3 ବର୍ଷ, 4 ବର୍ଷ ଟାଇମ୍ ଦିଅ। ଯେତେବେଳେ ସିଏ ତମକୁ ରିଟର୍ନ ଦବ ନା, ତମେ ତା ରିଟର୍ନ ରଖିପାରିବନି। ସେଥିପାଇଁ ସୁଟ୍ କରେ ସମସ୍ତଙ୍କୁ। କିଏ ଜବ୍ ଲାଇନରେ ଥାଇକି ତାକୁ ଜବ୍ଟା ସୁଟ୍ କରୁଛି, ସେ ବିଜନେସର ପ୍ରେସର ନେଇପାରିବ ନାହିଁ, ରିସ୍କର ପ୍ରେସର ନେଇପାରିବ ନାହିଁ। ଆଉ ଯିଏ ବିଜନେସରେ ତାକୁ ଗଭର୍ଣ୍ଣମେଣ୍ଟ ଚାକିରି ଦରକାର ନାହିଁ, ତାକୁ ପ୍ରାଇଭେଟ ଚାକିରି ଦରକାର ନାହିଁ, ମୋ ଦ୍ୱାରା ଭାଇ କିଛି ହବ ନାହିଁ, ମୁଁ ଛୋଟରୁ ବିଜନେସ୍ ଆରମ୍ଭ କରିପାରିବି, ନିଜ ମନର ନିଜେ ରଜା ହେଇପାରିବି, ତାହେଲେ ତମେ ବିଜନେସକୁ ଓହ୍ଲେଇ ପଡ଼। ସେଥିପାଇଁ କି ମୁଁ ତମକୁ ଗୋଟେ ସେଗମେଣ୍ଟରେ ଫୋପାଡ଼ିବିନି ଯେ ଭାଇ ମୁଁ ଆଜ୍ଞା ମୋ ଭିଡ଼ିଓରେ ଯଦି କୌଣସି ପିଲା ପ୍ରେରଣା ପାଇକି ମାନେ ଇନ୍ସପାୟାର ହେଇକି ତା ବୁଦ୍ଧି ଭଗବାନ ଭଲ ଦେଇଥିବେ, ଗଭର୍ଣ୍ଣମେଣ୍ଟ ଚାକିରି ଆଉ ବର୍ଷେ ପରେ କ୍ରାକ୍ କରିକି ପାରିଥାନ୍ତା, କିନ୍ତୁ ସିଏ ସାଙ୍ଗେ ସାଙ୍ଗେ ପାଠ ପଢ଼ା ବହି ଫହି ଛାଡ଼ି ସାଙ୍ଗେ ସାଙ୍ଗେ ଡେଇଁ ପଡ଼େ ବିଜନେସ୍, ସାର୍ କହିଛନ୍ତି ବିଜନେସ୍ କରିବା ପାଇଁ। ନା, ମୁଁ ସେଇଟା କହୁନି। ତମର ଯଦି ଇଚ୍ଛା ଅଛି ଗଭର୍ଣ୍ଣମେଣ୍ଟ ଚାକିରି କରିବା ପାଇଁ, ତମେ ପ୍ରିପାରେସନ କରିଚାଲ, କି ପ୍ରାଇଭେଟରେ ଭଲ ଚାକିରି ପାଇବା ପାଇଁ ଇଚ୍ଛା ଅଛି, ତମେ ଲାଗି ଚାଲ। ଯୋଉଠି ଫେଲୁଅର ମାରିବ ବିଜନେସ୍ ତମେ ଏନି ମୁମେଣ୍ଟରେ ଆରମ୍ଭ କରିପାରିବ। ତମେ ଯୋଉ KFC chicken ଖାଉନ, ତା ମାଲିକ 60 ବର୍ଷରେ ବିଜନେସ୍ ଆରମ୍ଭ କରିଥିଲା, କିଛି ବଡ଼ କଥା ନାହିଁ। ଏନି ମୁମେଣ୍ଟରେ ତମେ ବିଜନେସ୍ ଆରମ୍ଭ କରିପାରିବ। କିନ୍ତୁ ଯଦି ତମ ଏକା ପାଠ ହଉନି, ସାଠ ହଉନି, ଚାକିରି ଗଭର୍ଣ୍ଣମେଣ୍ଟ ଚାକିରି ତମେ ପାଇପାରିବନି, ତମ ମନକୁ ଲାଗୁଛି ପ୍ରାଇଭେଟ ଜବ୍ ମତେ ମିଳୁନି, ତାହେଲେ ସାଙ୍ଗେ ସାଙ୍ଗେ ଆଖି ବନ୍ଦ କରି ବେପାରକୁ ଡେଇଁ ପଡ଼। ସେ ଚାହା ବେପାର ହଉ, ସେ ଖାଦ୍ୟ ବେପାର ହଉ, ସେ ଯୋଉ ଫାର୍ମ ହଉ, ମାନେ ଯୋଉ ଚାଷ ହଉ, ତମେ କରିଚାଲ ଆଖି ବୁଜିକି। ସେଥିପାଇଁ ସୁଟ୍ କରିବା ଦରକାର। ମୁଁ କେମିତି ଜାଣି ମତେ କ'ଣ ସୁଟ୍ କରୁଛି? ମୁଁ କେମିତି ଜାଣି? ଆଗ ମୁଁ ମୋ କଥା କହୁଛି। ତମକୁ ଲାଗିବ ସାର୍ ଆପଣ ଏତେ କହୁଛନ୍ତି, ଆପଣ କ'ଣ କରୁଛନ୍ତି? ମୁଁ ସିମ୍ପଲ ଫଣ୍ଡା, I am private employee. ମୁଁ ଗୋଟେ ପ୍ରାଇଭେଟ କମ୍ପାନୀରେ ଜବ୍ କରୁଛି। ହଁ, ମୁଁ ଯେତିକି ଦରମା ପାଉଛି, ଯେତିକି ଯାହା ପାଉଛି, ମୋ ଫ୍ୟାମିଲିକି ମୁଁ ଭଲ ଲାଇଫଷ୍ଟାଇଲ୍ ଦେଇପାରୁଛି, ଭଲ ଲାଇଫଷ୍ଟାଇଲ୍ ଦେଇପାରୁଛି। ମନ ଭିତରେ ବି ଆଉ ଗୋଟେ ଆସୁଛି, କିଛି ବର୍ଷ ପରେ ଯଦି ମୋ ପାଖେ ଭଲ ପଇସା ଆସିଲା ପରେ ମୁଁ ସାଇଡ଼୍ରେ ଗୋଟେ ଛୋଟ ବିଜନେସ୍ ଆରମ୍ଭ କରିଥିବି, ପାସିଭ୍ରେ, ମାନେ ସାଇଡ଼୍ରେ ଗୋଟେ ଇନକମ୍ ଆରମ୍ଭ କରିଥିବି। କାହିଁକିନା ଦୁଇଟା ଇନକମ୍ ରହିବା ଦରକାର, ଗୋଟେ ଆକ୍ଟିଭ ଇନକମ୍, ଗୋଟେ ପ୍ୟାସିଭ୍ ଇନକମ୍।
ଯେମିତି ଆକ୍ଟିଭ ଇନକମ୍ ମାନେ ହେଲା, ସପୋଜ ଆଗେ ଯେମିତି କରୋନା ଆସିଲା ଭାରି, ତାର ଜବ୍ ବନ୍ଦ ହେଇଗଲା। ଯଦି କାହାର ଡାଲଚାଉଳ ଦୋକାନ ଥିବ, ଯାହାର ମେଡିସିନ ଦୋକାନ ଥିବ, ସାଇଡ୍ରେ ଚାଲିଲା, ଯାହାର ଘର ଭଡ଼ା, ଇଏ ପାସିଭ ଇନକମ୍। ସେଥିପାଇଁ ଯେହେତୁ ମୁଁ ପ୍ରାଇଭେଟ ଏମ୍ପ୍ଲୟି, ମୁଁ ଜବ୍ କରୁଛି ସାଙ୍ଗେ ବିଜନେସ୍ ନୁହେଁ, ମୁଁ ଜବ୍ରେ ଆଗ ମନ ଦେଇକି ଭଲ ପଇସା ଇନକମ୍ କରିସାରିବି, ତାପରେ ଗୋଟେ ସାଇଡ୍ ବିଜନେସ୍ ଆରମ୍ଭ କରିପାରିବି। ମୋ ରିଟାୟାରମେଣ୍ଟ ବେଳକୁ ସେ ବିଜନେସ୍ ବି ଏଷ୍ଟାବ୍ଲିଶ ହେଇଯାଇଥିବ। ଏଇଟା ମୋ ମାଇଣ୍ଡ ସେଟ୍। ଯଦି ତମେ କି ଚାହୁଁଛ ନାଇଁ ମୋତେ ଭଲ ପ୍ରାଇଭେଟ ଚାକିରି ମିଳୁନି, ମୁଁ ବେପାର କରିବି, ଆଖି ବୁଜି ଡେଇଁ ପଡ଼ ଭାଇ ବେପାର କରିବା ପାଇଁ। ମୁଁ କହୁଛି ବିଜନେସରେ ବହୁତ ଭଲ ପଇସା, ବହୁତ ଭଲ ପଇସା ବିଜନେସରେ। ତମେ ଯଦି ନିଜର ବିଜନେସ୍ କରିବା ପାଇଁ କି ନା, ଆଗ ଏମିତି ବୁଝ, ଚାକିରି କରିବା ପାଇଁ ଚାକିରି ତମକୁ କ'ଣ ଦବ? ଚାକିରି ତମକୁ ଟେନସନ ଦବ ନାହିଁ। ନିଜେ 9ଟାରେ ଯିବ, 5ଟାରେ ଆସିବ, ଯାହା ହଉଛି ହଉ ଭାଇ, କମ୍ପାନୀରେ ଯାହା ହଉଛି ଆମର କିଛି ମତଲବ ନାହିଁ। ମୋ କାମ 9ଟାରେ 5ଟା, ଚୁପ୍ କିନା ଆସିଲି, ଘରେ ବସିଲି, ଫ୍ୟାମିଲିକି ଟାଇମ୍ ଦେଲି, ଆରାମସେ ରହିଲା। ମୋ ମାସ ସହିତ ଗୋଟେ ଭଲ ଦରମା ପାଇଲି, ଯୋଉ ଦରମାରେ ମୋ ଫ୍ୟାମିଲିକି ଚଳେଇ ପାଇଲି, ନିଜର ସବୁ ସ୍ୱପ୍ନ ପୂରଣ କରିପାଇଲି, ଆରାମସେ ରହିଲା। ଆଉ ଗୋଟେ ମାର୍କେଟରେ ନା ହେଲା ନାଇଁ ପୁଅ ଚାକିରି କରୁଛି, ପୁଅ ବଢ଼ିଆ ପଇସା ଇନକମ୍ କରୁଛି, ସାଙ୍ଗମାନଙ୍କ ଭିତରେ ଟିକେ ଇଜ୍ଜତ ରହିବ, ଇଏ ରହିବ, ଭଲ ଲାଇଫ ଷ୍ଟାଇଲ୍ ମେଣ୍ଟେନ୍ କରିପାରିବ। ତିନି, ବେପାରରେ କ'ଣ ନା ତମକୁ ଟିକେ ପ୍ରେସର ନେବାକୁ ପଡ଼ିବ, ତମକୁ ମାନେ ମାର୍କେଟରେ ତମେ ପଇସା ରଖିବାକୁ ପଡ଼ିବ, ପଇସା ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ, ତା ପାଇଁ ତାପରେ ୱେଟ୍ କରିବ ସେ ପଇସା କେମିତି ରିକଭରି ହେବ। ଟିକେ ମାର୍କେଟରେ କଳା ପଡ଼ିକି ଖଟିବାକୁ ପଡ଼ିବ ତମକୁ, ମାନେ ନିଜର ଝାଳକୁ ତୁଣ୍ଡରେ ମାରିକି କାମ କରିବାକୁ ପଡ଼ିବ, ରିସ୍କ ନେବ, ବର୍ଷା ପ୍ରଫିଟ୍ ହେବ ନାହିଁ, ଲସ୍ରେ ଚାଲିବ, ମାନ୍ଦା ସିଜିନ୍ ଚାଲିବ। ସବୁ ସହିଲା ପରେ ଲୁହା ଯେମିତି ନା ଗରମ କରି ତାପ ମାଇଲା ପରେ ସେ ହାର୍ଡ ହୁଏ ନା, କିଛି ବର୍ଷ ତମକୁ ସେଇ ଧୈର୍ଯ୍ୟରେ ସେ ପରୀକ୍ଷା କରେ। ତମେ ବିଜନେସକୁ 3 ବର୍ଷ ଦିଅ, ସିଏ ତମକୁ ରିଟର୍ନ ଦେବ, ଆଉ ଯେତେବେଳେ ରିଟର୍ନ ଦେବ ତମେ ରଖିପାରିବନି। ବିଜନେସ୍ 100ଟା ହାତ ମାରିବନି। ଯେମିତି ଚାକିରିରେ ବି ତମେ ଯୋଉ ଚାକିରି କରୁଛ ସେଇ କମ୍ପାନୀକୁ ଇମ୍ପ୍ରୁଭମେଣ୍ଟ କରି କରି ପ୍ରମୋସନ ନେଇକି ଚାଲ। 100ଟା ଚାକିରି କଲେ ତମ ସିଭିଲ୍ ଖରାପ ହବ, ସରି, ତମ ସିଭି ଖରାପ ହବ। ସେମିତି ବିଜନେସରେ 10ଟା ବେପାରରେ ହାତ ମାରି କେବେ ଲାଇଫରେ ସକ୍ସେସ୍ ପାଇବନି। ଗୋଟାଏ ବେପାରକୁ ଧର, ମାନେ ଯାହା ହେଇଯାଉ ସେଇ ବେପାରକୁ ଧରି ରିସ୍କ ନେଇ ନେଇ ଚାଲ। ବିଜନେସରେ ତମକୁ ଟେନସନ ଆସିବ, ଫ୍ୟାମିଲିକି ଟିକେ ଟାଇମ୍ ଦେଇପାରିବ ଏଷ୍ଟାବ୍ଲିଶ ହେଲା ପରେ, ଇନିସିଆଲି ଦେଇପାରିବ ନାହିଁ ଟାଇମ୍, କାମରେ ମନ ରହିବ, ଖଟଣି ହେବ, ଦୁଃଖ ଲାଗିବ, କାନ୍ଦ ଲାଗିବ, ମୋ ପଇସା ମାର୍କେଟରେ ପଡ଼ିଛି, ରିକଭରି କେମିତି ହେବ। ବହୁତ ସହିଲା ପରେ, ରିସ୍କ ନେଲା ପରେ ତମେ ଗୋଟେ ଭଲ ବିଜନେସମ୍ୟାନ୍ ହେଇପାରିବ। ଜବ୍ ବି ସେଇଆ, ତମକୁ ଅଚ୍ଛା ଲାଇଫ ଷ୍ଟାଇଲ ଦବ, କିନ୍ତୁ ତମ ମନ ଭିତରେ ଗୋଟେ କେଁ ଛାଡ଼ିଦବ, କାଶ ମୁଁ ବେପାରୀ ହେଇଥାନ୍ତି କି ଆହୁରି ପଇସା ଇନକମ୍। ପଇସା ସମସ୍ତଙ୍କ ଦରକାର। ଲୋଭ ପଇସାଟା ଏମିତି ଜିନିଷ ନା, ଯାହା ପାଖେ କୋଟିଏ ଅଛି ସେ 2 କୋଟି କେମିତି କମାଇବାକୁ ଚାହୁଁଛି, ଯାହା ପାଖେ 10,000 ଅଛି ସେ 20,000 କେମିତି କମାଇବାକୁ ଚାହୁଁଛି, ଯାହା ପାଖେ 1000 ଟଙ୍କା ଅଛି ସେ 2,000 କମାଇବାକୁ କେମିତି ଚାହୁଁଛି। ସେଥିପାଇଁ ଜବ୍ ତା ଜାଗାରେ ଫିଟ୍, ବିଜନେସ୍ ତା ଜାଗାରେ ଫିଟ୍। ତମେ ଆଗ ଡିସାଇଡ୍ କର ତମେ କ'ଣ ଚାହୁଁଛ, ତମେ କୋଉ ଲାଇନ୍ ଯିବା ପାଇଁ ତମକୁ ବେଷ୍ଟ ଲାଗୁଛି। ଯଦି ଭଗବାନ ବେଶୀ ମାନେ ତମକୁ ଗଭର୍ଣ୍ଣମେଣ୍ଟ ଜବ୍ ପ୍ରିପାରେସନ ପାଇଁ ଧୈର୍ଯ୍ୟ ଦେଇନାହାନ୍ତି, ଟ୍ୟାଲେଣ୍ଟ ଦେଇନାହାନ୍ତି କି ତମେ ପ୍ରାଇଭେଟ ଜବ୍ ପାଉନ, ଆଖି ବୁଜି କହୁଛି, ସାଙ୍ଗେ ସାଙ୍ଗେ ଭିଡ଼ିଓ ସରିଲା ପରେ ଯୋଉ ବେପାର ୟୁଟ୍ୟୁବରେ ଦେଖ, ତମକୁ ଯାହା ଠିକ୍ ଲାଗୁଛି ବେପାର ଆରମ୍ଭ କରିଦିଅ, ଆଉ ସେଇ ବେପାରରେ ମାନେ ଷ୍ଟ୍ରଙ୍ଗ ହେଇକି ରୁହ। ଆମ ବାପା ମା ଏତେ ଆମକୁ ପଇସା ଦେଇନାହାନ୍ତି ଭାଇ, ଆମେ ଟଙ୍କା 10ଟା ବେପାର ଚେଞ୍ଜ କରିପାରିବାନି, ଆମେ ତ ଗୋଟାଏ ସାର୍ଟକୁ 2 ସପ୍ତାହ, 3 ସପ୍ତାହ କି 3 ବର୍ଷ ପିନ୍ଧୁଥିବା। ବେପାର କେମିତି ଚେଞ୍ଜ କରିବା? ଇନଭେଷ୍ଟମେଣ୍ଟ ଦରକାର ନା। ଗୋଟାଏ ବେପାରକୁ ଧର ମାଡ଼ି ଚାଲ, କେହି ତମକୁ ଅଟକେଇ ପାରିବନି। ଯଦି ତମ ଭଗବାନଙ୍କ ଦ୍ୱାରା ଜବ୍ ମିଳିଯାଇଛି, ଜବ୍ରେ ମନ ଦିଅ, ସେଇ ଜବ୍ରେ ପ୍ରମୋସନ ନେଇ ନେଇ ଉପରକୁ ଯାଅ, ଭଲ ପଇସା ରଖ। ରିଟାୟାରମେଣ୍ଟ ସଲ୍ୟୁସନ ପାଇବା ପାଇଁ ଗୋଟେ ଜବ୍ ଫ୍ୟୁଚରରେ ଗୋଟେ ଛୋଟ ବେପାର ଆରମ୍ଭ କରିଦେଇପାରିବ। ଏଇଟା ହେଲା ମୋ ସଜେସନ, ମାନେ ମୋର ଆପଣଙ୍କୁ ସଜେସନ। ବିଜନେସ୍ ବହୁତ ବଢ଼ିଆ, ଦୂର ପାହାଡ଼ ସୁନ୍ଦର। ଚାକିରି କରିଥିବା ଲୋକ ତାକୁ ବିଜନେସ୍ ବାଲା ଦେଖିକି ଭଲ ଲାଗେ, ଆଉ ବିଜନେସ୍ କରୁଥିବା ଲୋକ ସେ ଚାକିରି ବାଲାଙ୍କୁ ଦେଖନ୍ତି, ତାଙ୍କ ଲାଇଫରେ ବହୁତ ଭଲ ଚାଲିଛି। ତେଣୁ ତମକୁ ଯାହା ଠିକ୍ ଲାଗୁଛି କର, କିନ୍ତୁ ମୁଁ ସଜେସନ ଦେଇଦେଲି ଯେ ତମେ ପ୍ରିପାରେସନ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ତମକୁ ଧୈର୍ଯ୍ୟ ନାହିଁ, ପ୍ରାଇଭେଟ ଜବ୍ କରିବା ପାଇଁ ତମକୁ ମିଳୁନି, ଆରାମସେ ବେପାରକୁ ଡେଇଁ ପଡ଼। ଯଦି ତମକୁ ପାଖେ କାପାସିଟି ଅଛି ଜବ୍ କରିବା ପାଇଁ, ତମେ ଏବେ ଜବ୍ କରି ଚାଲ, ବହୁତ ଭଲ ପଇସା ଇନକମ୍ କର। ଆଉ ଯଦି ତମକୁ ବିଜନେସ୍ କରିବାର ଅଛି, ଚାକର ହେଇଯାଅ, ମାଲିକ ଭଳିଆ ନିଜକୁ ଭାବନା। ଯିଏ ମାଲିକ ଭାବିଦେଲା ସେ ବେପାର କରିପାରିବନି। ଯିଏ ନିଜକୁ ଚାକର ହେଇ ଦେଖିଲା ନାଇଁ ମୁଁ ସବୁ କରିବି, ମୁଁ ମାଲିକ, ମୁଁ ଚାକର, ମୁଁ କ୍ୟାସ୍ କାଉଣ୍ଟରରେ ବସିବି, ସେ ଲାଇଫରେ ଉଠିପାରିବ। ଛୋଟରୁ ଆରମ୍ଭ କର। ଆଶା କରୁଛି ବୁଝିପାରୁଥିବ। ଜୟ ଶ୍ରୀରାମ।